ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024, ଦଶମ ପାସ୍ ଆଶାୟୀଙ୍କ ପାଇଁ ସୁଯୋଗ। ଦରମା 1 ଲକ୍ଷ ଟଙ୍କା ମିଳିବ। ଦଶମ ପାସ୍ ପିଲାଙ୍କୁ ବିଏସ୍ଏଫ୍ରେ ଚାକିରି। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024, ପ୍ରତିରକ୍ଷା କ୍ଷେତ୍ରରେ ଆପଣ ଯଦି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ନେଇ ବିଏସ୍ଏଫ୍ ଏବେ ବିଜ୍ଞପ୍ତି ପ୍ରକାଶ କରିଛି। ଉଭୟ ପୁରୁଷ ଓ ମହିଳା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଦଶମ ପାସଙ୍କୁ ସେନାରେ ଚାକିରି। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024 ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ https:/rect.bsfgov.gov.in visit କରିପାରିବେ। ଏହି ୱେବସାଇଟ୍ରେ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ବିସ୍ତୃତ ତଥ୍ୟ ମିଳିପାରିବ। ୱେବସାଇଟ୍ ଭିଜିଟ୍ କରିବା ପରେ କରେଣ୍ଟ ରିକ୍ରୁଟମେଣ୍ଟ ଓପନିଂ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024, ମେକାନିକ୍, ସହକାରୀ radio mechanic, storeman, works SI, electrical JE, plumber, carpenter, generator operator, generator mechanic, lineman ଆଦି ପଦ ପାଇଁ ବିଜ୍ଞପ୍ତି ବାହାରିଅଛି ନିଯୁକ୍ତିର। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024, ଏହି ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ଆଶାୟୀ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିଲେ ଏଥିରେ ଆବେଦନ କରିପାରିବେ। ସେହିଭଳି ସିଭିଲ୍ ଆଭିଏସନ୍ ନିର୍ଦ୍ଦେଶାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟେଲି ଯୋଗାଯୋଗ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ 3 ବର୍ଷର ଡିପ୍ଲୋମା କରିଥିଲେ ମଧ୍ୟ ଆବେଦନ କରିପାରିବେ। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024ର ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦଶମ ପାସ୍ କରିଥିବା ଆଶାୟୀ ଆବେଦନ କରୁଥିବା ଟ୍ରେଡ଼ରେ ଆଇଟିଆଇ ସାର୍ଟିଫିକେଟ୍ ରଖିଥିବା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ରହିଛି। ସେହିଭଳି ସର୍ବାଧିକ ବୟସ ସୀମା 30 ବର୍ଷ ରହିଛି। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024ର ଏ ନିଯୁକ୍ତି ପାଇଁ ସର୍ବନିମ୍ନ ଦରମା 21,700 ଟଙ୍କା ରହିଥିବା ବେଳେ ସର୍ବାଧିକ ଦରମା 1,12,400 ଟଙ୍କା ରହିଛି। ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା, trade test, medical test, document ଯାଞ୍ଚ ପରେ ଆଶାୟୀମାନେ ନିଯୁକ୍ତି ପ୍ରାପ୍ତ ହେବେ। ବିଏସ୍ଏଫ୍ ରିକ୍ରୁଟମେଣ୍ଟ 2024ର ଗତ ମାର୍ଚ୍ଚ 1 ତାରିଖରୁ ଏହି ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରିପାରିବେ। ଏବେ 96 ପୋଷ୍ଟ ପାଇଁ ଆବେଦନ ଗ୍ରହଣ କରାଯାଉଛି। ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ଏହି ପଦବୀ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।